ହଁ, ସିଆବର ରାମଚନ୍ଦ୍ର କି ଜୟ, ଜୟ ଜଗନ୍ନାଥ। ଚାଣକ୍ୟ କହୁଛନ୍ତି, ଋଣକର୍ତ୍ତା ପିତା ଶତ୍ରୁ, ମାତା ଚ ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁର୍ନ ପଣ୍ଡିତା। ତା ଅର୍ଥ ଆମର ସାମାଜିକ ସ୍ତରରେ ପଣ୍ଡିତ ଚାଣକ୍ୟ କହୁଛନ୍ତି ଯେ ଋଣ କରିଥିବା ପିତା ହେଉଛି ଶତ୍ରୁ, କାରଣ ପୁତ୍ରକୁ ସେ ଋଣ ଶୁଝିବାକୁ ପଡ଼ିବ। ସେଇ ଦୃଷ୍ଟିରୁ ପିତା ହେଉଛି ଶତ୍ରୁ ଯେ ଋଣ କରିଛି। ମାତା ତ ବ୍ୟଭିଚାରିଣୀ, ବ୍ୟଭିଚାରିଣୀ ମାତା ମଧ୍ୟ ଶତ୍ରୁ, କାରଣ ତା ଦ୍ୱାରା ନିନ୍ଦା, ଅପଯଶ ଇତ୍ୟାଦି ପାଇବାର ଅଛି। ଭାର୍ଯ୍ୟା ରୂପବତୀ ଶତ୍ରୁ, ଭାର୍ଯ୍ୟା ଯଦି ରୂପବତୀ, ଯଦି ଅତି ସୁନ୍ଦରୀ, ସେ ବି ଶତ୍ରୁ, କାରଣ ତା ଦ୍ୱାରା ମଧ୍ୟ ବହୁ ଆଶଙ୍କା, ବହୁ କନ୍ଦଳ ସୃଷ୍ଟି ହେବାର ଅଛି। ଏବଂ ପୁତ୍ର ଅପଣ୍ଡିତ, ମୂର୍ଖ ପୁତ୍ର ମଧ୍ୟ ଶତ୍ରୁ। ତାହେଲେ ଶତ୍ରୁର ସଂଜ୍ଞା ନିରୂପଣ କରିବାକୁ ଯାଇ ପଣ୍ଡିତ ଚାଣକ୍ୟ ମହାରାଜ କହୁଛନ୍ତି ଯେ ଋଣକର୍ତ୍ତା ପିତା ହେଉଛି ପୁତ୍ରର ଶତ୍ରୁ, ମାତା ଯେ ବ୍ୟଭିଚାରିଣୀ ସେ ମଧ୍ୟ ଶତ୍ରୁ, ସୁନ୍ଦରୀ ସ୍ତ୍ରୀ ସେ ମଧ୍ୟ ଶତ୍ରୁ, ଏବଂ ଯିଏ ଅପଣ୍ଡିତ ପୁତ୍ର, ଯିଏ ମୂର୍ଖ ପୁତ୍ର, ସିଏ ମଧ୍ୟ ଶତ୍ରୁ। ସିଆବର ରାମଚନ୍ଦ୍ର କି ଜୟ।